ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଏହା ସତ୍ୟ ଯେ ଶନିଦେବଙ୍କ ନାମ ଶୁଣିଲେ ଲୋକମାନେ ଡରିଯାଇଥାନ୍ତି। ଶନିଦେବ ବ୍ୟକ୍ତିର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଯଦି ଶନିଦେବ କୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି, ତେବେ ସେ ବ୍ୟକ୍ତିର ଜୀବନ ସଦାସର୍ବଦା ଧନଧାନ୍ୟରେ ଭରି ରହିଥାଏ। ମାତ୍ର ଶନିଦେବଙ୍କର କ୍ରୋଧ କେଉଁ ବ୍ୟକ୍ତି ଉପରେ ପଡ଼ିଲେ, ତେବେ ସେ ବ୍ୟକ୍ତିର ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଏହି ରାଶିଗୁଡ଼ିକ ଉପରୁ ଶନିଦେବଙ୍କର ସମସ୍ତ କୁପ୍ରଭାବ ଦୂର ହୋଇଯିବ, ଯାହାଦ୍ୱାରା ସେମାନଙ୍କର ଜୀବନର ସୁଖ ଓ ଧନ୍ୟଧାନ୍ୟରେ ପରିପୂର୍ଣ୍ଣ ରହିବ। ତେବେ ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଶନିଦେବଙ୍କ କୃପାରୁ ଖୁସିରେ ରହିବେ। ବେପାରରେ ବହୁତ ଲାଭବାନ ହେବେ। ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ଭାଗ୍ୟରେ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଶନିଦେବଙ୍କର ଅପାର କୃପା ରହିବ। ଧନ ସମ୍ବନ୍ଧୀୟ ସମସ୍ତ କଷ୍ଟ ଦୂର ହେବ। ଘରେ ଖୁସିର ବାତାବରଣ ରହିବ। ଏହି ରାଶିର ଲୋକମାନେ ନୂଆ ନୂଆ କାର୍ଯ୍ୟ କରିବାରେ ଆନନ୍ଦ ଅନୁଭବ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କର ଭାଗ୍ୟ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଭଲ ରହିବ। ଶନିଦେବଙ୍କ କୃପାରୁ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ମୀନ ରାଶି। ମୀନ ରାଶିର ଲୋକମାନେ ଶନିଦେବଙ୍କ କୃପାରୁ 14 ବର୍ଷ ପର୍ଯ୍ୟନ୍ତ ଖୁସିରେ ଜୀବନ ନିର୍ବାହ କରିବେ। ଧନଧାନ୍ୟରେ ଘର ଭରି ରହିବ। ନୂଆ କରି ଆରମ୍ଭ କରୁଥିବା କାର୍ଯ୍ୟରେ ସଫଳତା ପାଇବେ। ଆଶା କରୁଛି ବନ୍ଧୁଗଣ, ଆଜିର ବିଷୟଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।